101.3 ଆକାଶବାଣୀ FM rainbow କଟକ, ଦିଲ ସେ ଦିଲ ତକ। ଆପଣ ସାଥେ ଜୟଦେବ ସାଥିରେ ଆରମ୍ଭ କରିଛୁ ମର୍ଣ୍ଣିଂ ମେଲୋଡି। ମର୍ଣ୍ଣିଂ ମେଲୋଡି ମାନେ ଅତିଥିଙ୍କ ସମୟ। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଅତିଥି ଯେ ସାହିତ୍ୟ ସାଧନା ଏବଂ ପ୍ରଶାସନିକ କ୍ଷେତ୍ର ଉଭୟ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରିକିରି ନିଜର କାର୍ଯ୍ୟ ତୁଲେଇ ଚାଲିଛନ୍ତି। ଆଉ ଜଣେ ସୁସାହିତ୍ୟିକ ଭାବେ ମଧ୍ୟ ସେ ବେଶ ପରିଚିତ, ଜଣେ ସୁପ୍ରଶାସକ ଭାବେ ମଧ୍ୟ ରହିଛି ତାଙ୍କର ବେଶ ପରିଚିତ। ତାହେଲେ ଚାଲନ୍ତୁ ଭେଟିବା ଆଜି ଆମର ଅତିଥି ଶ୍ରୀଯୁକ୍ତ ମଧୁସୂଦନ ଦାସ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ସ୍ୱାଗତ ସମସ୍ତଙ୍କୁ, ସ୍ୱାଗତ ଶ୍ରୋତା ବନ୍ଧୁ ମାନଙ୍କୁ।
ସାର୍, ମୁଁ ତ ଆପଣଙ୍କ ନାଁଟି କାର୍ଯ୍ୟକ୍ରମ ଆରମ୍ଭରେ କହିଦେଇଛି, କିନ୍ତୁ ବର୍ତ୍ତମାନ ଆମ ଶ୍ରୋତା ବନ୍ଧୁମାନେ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିବାକୁ ଚାହିଁବେ।
ମୁଁ ମଧୁସୂଦନ ଦାସ, ଓଡ଼ିଶା ପ୍ରଶାସନିକ ସେବା ଜଣେ ବରିଷ୍ଠ ଅଧିକାରୀ। ମୁଁ ଅଧୁନା ଅତିରିକ୍ତ ଜିଲ୍ଲାପାଳ ଭଦ୍ରକରେ ଅବସ୍ଥାପିତ।
ଏହା ସହିତ ଆପଣ ଜଣେ ସାହିତ୍ୟିକ।
ଆଜ୍ଞା।
ସାହିତ୍ୟ ସାଧନାର ବିଭିନ୍ନ ଦିଗ ଭିତରୁ ଆପଣ କୋଉ ଦିଗକୁ ଆଦରି ନେଇଛନ୍ତି?
ମୁଁ ବିଶେଷତଃ କବିତାରେ ମନ ଦିଏ, କବିତା ଲେଖେ ସାଧାରଣତଃ ଭାବରେ।
କେବେଠାରୁ ଏ ସାହିତ୍ୟ ସାଧନାକୁ ଆପଣ?
ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ପଢୁଥିଲି, ସେଇ ସମୟରୁ ନବମରୁ ମୋର ସାହିତ୍ୟର ପୁଲକ ମୋ ଭିତରେ ଆସିଥିଲା ଏବଂ ସେଥିରେ ମୁଁ ଘାରି ହେଇଥିଲି। ସେବେଠାରୁ ମୋର ଲେଖାଲେଖି ଆରମ୍ଭ।
ସାହିତ୍ୟ ପ୍ରତି ଏତେ ଭଲ ପାଇବା କାହିଁକି ଆସିଲା?
ସାହିତ୍ୟ ପ୍ରତି ଭଲ ପାଇବାର ସବୁ କାରଣ ଅଛି। କାରଣ ଯେତେବେଳେ ମୁଁ ଚତୁର୍ଥ ପଞ୍ଚମରେ ପଢୁଥିଲି, ସେତେବେଳେ ଆମ ଗାଁର ଯୋଉ ଅଛି ଭାଗବତ ମଣ୍ଡପ, ସେଠି ରାମାୟଣ, ମହାଭାରତ, ହରିବଂଶ ପଢାଯାଏ ଏବଂ ମୁଁ ସେଠି ଯାଇ ବସିକିରି ଶୁଣେ, ସନ୍ଧ୍ୟାବେଳେ ଶୁଣେ। ବେଳେ ବେଳେ ଯିଏ ଏସବୁ ଭାଗବତ, ମହାଭାରତ, ରାମାୟଣ, ହରିବଂଶ ପଢନ୍ତି, ସେ ପଢିବା ଲୋକଟି ଯୋଉଦିନ ଅନୁପସ୍ଥିତ ଥାଏ, ମତେ ପଢିବାକୁ ସୁଯୋଗ ପଡେ। ସେଇ ଯୋଉ ମହାଭାରତ, ରାମାୟଣ, ହରିବଂଶ ଭିତରୁ ମୁଁ ସାହିତ୍ୟ ପାଇଛି ଛୋଟବେଳୁ ଏବଂ ମତେ ତାକୁ ମଧ୍ୟ ଅନୁପ୍ରାଣିତ କରିଛି। କାରଣ ଆପଣଙ୍କର ଓଡ଼ିଶାର ଯେତେ ଭାଷା ସାହିତ୍ୟ ଅଛି, ସବୁ ସେଇ ରାମାୟଣ ଭିତରେ ଅଛି, ମହାଭାରତ ଭିତରେ ଅଛି, ହରିବଂଶ ଭିତରେ ଅଛି। ମତେ ପ୍ରସିଦ୍ଧ କରିଛି ଏଇ ପ୍ରସିଦ୍ଧ ଗ୍ରନ୍ଥ ମୋ ଭିତରେ ଏକ ସାହିତ୍ୟିକ ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ମୁଁ ଯାହା ହେଇଛି କେବଳ ସେଇ ଆସରରେ ଯୋଗଦାନ କରିଥିବାରୁ ଛୋଟବେଳୁ ମୋର ସେଇ ଆସର ପ୍ରଭାବ ପଡିଛି ଏବଂ ମୁଁ ମୋ ଭିତରେ ଜୁଡୁବୁଡୁ ହେଇଛି, ତଲ୍ଲୀନ ହେଇଛି ଏବଂ ସାହିତ୍ୟର ଭାବ ମୋ ଭିତରେ ପ୍ରଭାବ ହେଇଛି।
ସେଇ ଗାଁ, ଯୋଉ ଗାଁ ଆପଣଙ୍କୁ ସାହିତ୍ୟରେ ତଲ୍ଲୀନ କରିବା ପାଇଁ, ସାହିତ୍ୟରେ ବିମୋହିତ କରିବା ପାଇଁ ପିଲାଟି ଦିନରୁ ଉତ୍ସାହିତ କରିଛି, ପ୍ରେରଣା ଦେଇଛି, ସେଇ ଗାଁ ବିଷୟରେ ଆମ ଶ୍ରୋତା ବନ୍ଧୁ ନିଶ୍ଚିତ ଜାଣିବାକୁ ଚାହିଁବେ। ଆପଣଙ୍କ ଗାଁ କୋଉଠି?
ମୁଁ ଯୋଉଠି ରହିଲେ ବି ମୋ ଚେର ଗାଁରେ ଥାଏ। ମୁଁ ସବୁବେଳେ ମୋ ଭିତରେ ଏକ ଗାଁ ମନସ୍କତା ସୃଷ୍ଟି ହୁଏ। ଯେତିକି ମୁଁ କବିତା ମନସ୍କ ହୁଏ, ସମ ପରିମାଣର ମୁଁ ଗାଁ ମନସ୍କ ହୁଏ। ଗାଁ ମତେ ଡାକେ, ଗାଁ ପୋଖରୀ ମତେ ଆଖିମିଟିକା ମାରେ, ଗାଁର କଇଁ ମତେ, ଗାଁ ପୋଖରୀର କଇଁ ମତେ ଡାକେ, ଆ ଗାଁକୁ ଆ, ତୁ ବେଶୀ ଆଉ ଗାଁକୁ ଆସୁନାହୁଁ। ମୁଁ ଗାଁକୁ ଏବେ ବି ଯାଏ। ଗାଁରେ ଗୋଟେ ଗାଉଁଲି ପରି ମୁଁ ବ୍ୟବହାର କରେ ସମସ୍ତଙ୍କ ସହିତ। ଗାଁ ଆମର ଗାଁ ହଉଛି ଆମର ତା ଭିତରେ ଆମ ଆତ୍ମା।
ବିଷୟରେ ମାନେ ଗାଁଟି କେଉଁ ଜିଲ୍ଲାରେ ଆଉ କେଉଁଠି, ସେଇଟା ନିଶ୍ଚିତ ଆମ ଶ୍ରୋତା।
ମୋ ଗାଁଟି, ଗାଁର ନାମ ଖମଳ। ଏହା କେନ୍ଦ୍ରାପଡା ଜିଲ୍ଲାରେ ଅବସ୍ଥାପିତ। ଏହା ହଉଛି ଡେରାବିଶି ପୋଲିସ ଷ୍ଟେସନରେ ଏବଂ ଆମର ନିର୍ବାଚନ ମଣ୍ଡଳୀ ହଉଛି, ଆସେମ୍ବଲି କନଷ୍ଟିଚୁଏନ୍ସି ହଉଛି ପାଟକୁରା।
କେନ୍ଦ୍ରାପଡା ଗୋଟେ ସୁନ୍ଦର ପ୍ରାକୃତିକ ସୁଶୋଭିତ ଜିଲ୍ଲା, ସେଇ ଜିଲ୍ଲାରେ ଆପଣଙ୍କ ଘର। ତ ସେଇ ପ୍ରାକୃତିକ ଶୋଭାରାଜି, ଯାହା ଆପଣ ଗାଁର କଥା କହୁଥିଲେ, ନଦୀ ନାଳ ପ୍ରାକୃତିକ ଶୋଭାରାଜିରେ ବିମଣ୍ଡିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ସେଇଥିପାଇଁ ଆପଣଙ୍କ ଭିତରେ ସେଇ ପ୍ରାକୃତିକ ଗାଁର ପ୍ରାକୃତିକ ସୁଶୋଭାରାଜି ଆପଣଙ୍କୁ ସାହିତ୍ୟ କରିବାକୁ ପ୍ରେରିତ କରିଛି ନା ଆଉ କିଛି କାରଣ, ନା ସେ ଯୋଉ ଗାଁରୁ ଆପଣ ପଢୁଥିଲେ ଭାଗବତ, ହରିବଂଶ ଏସବୁ ଭିତରେ ପ୍ରେରଣା ପାଇଛନ୍ତି?
ଗାଁର ପଟ୍ଟଚିତ୍ର ସବୁ ବ୍ୟକ୍ତି, ସେ ବ୍ୟକ୍ତି ଯୋଉଠି ଥାନ୍ତୁ ନା କାହିଁକି, ଗାଁ ତାଙ୍କ ଭିତରେ ଉକୁଟି ଉଠେ, ଭାସି ଆସେ। ଗାଁ ସବୁବେଳେ ଗୋଟେ ବ୍ୟକ୍ତି ସତ୍ତା ଭିତରେ କଥା କହେ।
ଆପଣଙ୍କ ସାହିତ୍ୟରେ ଖାଲି ଏଇ ଗାଁର ଚିତ୍ର କଥା ଥାଏ ନା ଆଉ କିଛି?
ଗାଁରେ ଗାଁର ଜନଜୀବନ, ଗାଁର ଚାଲିଚଳଣି, ଗାଁର ସାମାଜିକରଣ ଏବଂ ଗାଁର ସାମାଜିକ ବ୍ୟବସ୍ଥା, ଗାଁର ସାମାଜିକ ଅବସ୍ଥା ଏ ସମସ୍ତଙ୍କ ମନରେ ହୃଦୟରେ ରେଖାପାତ କରେ। ମୁଁ ସେଥିରେ କିଛି ବ୍ୟତିକ୍ରମ ନୁହେଁ। ମୁଁ ଗୋଟେ ଗାଉଁଲି। ଗାଁ ମୋର ଏନ୍ତୁଡ଼ିଶାଳା। ଗାଁରେ ମୁଁ ବଢିଛି, ଗାଁରେ ମୁଁ ବଞ୍ଚିଛି। ମୁଁ ଆଜି ଯାହା ହେଇଛି ଗାଁ ମତେ ଦେଇଛି।
ଆପଣ ଏ ପର୍ଯ୍ୟନ୍ତ କେତୋଟି ପୁସ୍ତକ ପ୍ରକାଶ ପାଇଲାଣି?
ପୁରସ୍କାର ଏକ ସ୍ୱୀକୃତି, ପୁରସ୍କାର ପ୍ରୋତ୍ସାହିତ କରେ, କିନ୍ତୁ ବିଭିନ୍ନ ଅନୁଷ୍ଠାନରୁ ମୁଁ ପୁରସ୍କୃତ ହେଇଛି, ସମର୍ଥ ହେଇଛି, ଭଲ ପାଇବା ପାଇଛି, ସାହିତ୍ୟିକ ସ୍ୱୀକୃତି ପାଇଛି, ବିଭିନ୍ନ ଅନୁଷ୍ଠାନରୁ ମୁଁ ପାଇଛି। ଆଉ ତାର ତ ମୁଁ ସଂଖ୍ୟା କହିବିନି। ଆପଣଙ୍କର ସ୍ୱୀକୃତିକୁ ସଂଖ୍ୟାରେ ମପାଯାଏ ନା, ସ୍ୱୀକୃତି ସମାନରେ ମପାଯାଏ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ଆମ ଶ୍ରୋତାମାନେ ନିଶ୍ଚିନ୍ତ ଜାଣିବାକୁ ଚାହିଁବେ ଯେ ଆପଣଙ୍କର ଯୋଉ ଲେଖା ଗୁଡ଼ିକ, ଆପଣ ଯୋଉ କବିତା ଗୁଡ଼ିକ ଲେଖିଛନ୍ତି, ସେ ସବୁ କେବେ ପୁସ୍ତକ ଆକାରରେ ପ୍ରକାଶ ପାଇଛି କି?
ମୋର 3 ଖଣ୍ଡି ପୁସ୍ତକ ବହି। ମୋର 2003ରେ ପ୍ରଥମ କବିତା ସଂକଳନ ଚିତ୍ରିତ ଅନ୍ଧାର, 2013ରେ 10 ବର୍ଷ ପରେ ମୋର ଦ୍ୱିତୀୟ କବିତା ସଂକଳନ ବୋଉ ପକ୍ଷୀଘର ପ୍ରକାଶନୀ ତରଫରୁ ପ୍ରକାଶିତ ହେଇଛି ଏବଂ ପ୍ରଥମ ବହିଟି ବିଜୟିନୀ ପବ୍ଲିକେସନରୁ କଟକରୁ ପ୍ରକାଶିତ ହେଇଛି। ତୃତୀୟ ବହି ହେଉଛି 2016ର ଚିତ୍ରିତ ଅନ୍ଧାର। 3 ଖଣ୍ଡ ବହି ମୋର, 3ଟି କବିତା ବହି।
ଅନ୍ଧାରକୁ ବି ଆପଣ ଚିତ୍ରିତ କରିଛନ୍ତି?
ଆଜ୍ଞା।
କେମିତି ଏଇ ଭାବନା ମନ ଭିତରକୁ ଆସିଲା?
ଅନ୍ଧାର ଭିତରେ ହିଁ ଆଲୁଅ ଖୁନ୍ଦି ଥାଏ, ତା ଭିତରେ ଚିତ୍ର ଥାଏ, ତା ଭିତରେ ଚରିତ୍ର ଥାଏ, ତା ଭିତରେ ସବୁ କିଛି ଥାଏ। ଅନ୍ଧାରକୁ ଚିରିଦେଲେ ଆଲୁଅ, ଅନ୍ଧାରକୁ ଚୋରି କଲେ ଆଲୁଅକୁ, ଅନ୍ଧାରକୁ ଚିରିଦେଲେ ଆଲୁଅ, ଆଲୁଅକୁ ଚୋରି କଲେ ଅନ୍ଧାର। ଧାପେ ଆଲୁଅ ଧାପେ ଅନ୍ଧାର ତ ମିଶାଣ ତ ଜୀବନ। ଏ ଜୀବନକୁ ଯିଏ ପରିପୁଷ୍ଟ କରେ, ପରିମାର୍ଜିତ କରେ, ପରିବର୍ତ୍ତିତ କରେ, ତାହା ହଉଛି ସାହିତ୍ୟ। ସାହିତ୍ୟ ହିଁ ଜୀବନକୁ ପରିମାର୍ଜିତ, ପରିପୁଷ୍ଟ ଏବଂ ପରିବର୍ଦ୍ଧିତ କରେ। ତେଣୁ ଅନ୍ଧାର ମୋ ପାଇଁ ସବୁଠାରୁ ବେଶୀ ଉପଲବ୍ଧି ଆଲୁଅ ଠାରୁ। ଅନ୍ଧାର ନଥିଲେ ଆଲୁଅର ଅନୁଭବ କେହି କରିପାରିବେ ନାହିଁ। ତେଣୁ ସବୁବେଳେ ଅନ୍ଧାର ମୋ ପାଇଁ ଚିତ୍ରିତ, ସବୁବେଳେ ଅନ୍ଧାର ମୋ ପାଇଁ ଆଲୋକିତ।
ମଣିଷ ଜୀବନରେ ସାହିତ୍ୟର ଆବଶ୍ୟକତା କେତେ ଅଛି? କେତେ ଅଛି? ସାହିତ୍ୟକୁ ଛାଡ଼ି କଣ ମଣିଷ ଜୀବନ ଦେଇପାରିବ କି?
ସାହିତ୍ୟିକ ହବା ଏକ ନିଶା। ସାହିତ୍ୟିକଟି ହିଁ ଜାଣେ ସେ କାହିଁ ସେ ନିଶାରେ ବାରବାର ପଡେ, ନିଶାର ପ୍ରେମରେ ପଡେ, ନିଶାର ପ୍ରେମରେ ଜୁଡୁବୁଡୁ ହୁଏ, ସେ ନିଶାସକ୍ତ ହୁଏ ସାହିତ୍ୟ ପାଇଁ। ଯେମିତି ଖାଦ୍ୟ ଦରକାର ଭୋକକୁ, ଭୋକ ପାଇଁ ଖାଦ୍ୟ ଦରକାର, ପେଟ ଚାଖଣ୍ଡ ପାଇଁ ଖାଦ୍ୟ ଦରକାର, ସେମିତି ମସ୍ତିଷ୍କ ମଧ୍ୟ ଗୋଟିଏ ପେଟ, ତା ପାଇଁ ମଧ୍ୟ ଖାଦ୍ୟ ଦରକାର। ଆଉ ସେ ଖାଦ୍ୟ ଏକ ପ୍ରକାରର ଖାଦ୍ୟ ହଉଛି ସାହିତ୍ୟ। ତେଣୁ ଯୋଉମାନେ ସୃଜନ ମନସ୍କ, ଯୋଉମାନେ ସୃଜନ କର୍ମରେ ବ୍ୟସ୍ତ ବା ଯୋଉମାନେ ସୃଜନ କର୍ମରେ ଆତଯାତ ହୁଅନ୍ତି ପ୍ରତି ମୁହୂର୍ତ୍ତରେ, ସେମାନଙ୍କ ଯୋଉ ମସ୍ତିଷ୍କ ଅଛି ସେ ମସ୍ତିଷ୍କକୁ ଖାଦ୍ୟ ଯୋଗାଏ। ତେଣୁ ମୁଁ ଏକ ସାହିତ୍ୟ ଅନୁରାଗୀ ବ୍ୟକ୍ତି ହିସାବରେ ମୁଁ କହିବି, ସାହିତ୍ୟ ମୋ ମସ୍ତିଷ୍କକୁ ଖାଦ୍ୟ ଯୋଗାଏ ବଞ୍ଚିବା ପାଇଁ ଏବଂ ବଞ୍ଚିବା ପାଇଁ ଟିକେ ଶାନ୍ତିରେ, ଟିକେ ଆନନ୍ଦରେ। ଯେତେବେଳେ ମୋ କଲମରୁ ଗୋଟେ କବିତା ସୃଷ୍ଟି ହୁଏ, ମୁଁ ତାକୁ ପଢେ, ତାକୁ ପଢି ବିମୋହିତ ହୁଏ ପାଠକ ହିସାବରେ। ମୁଁ ପ୍ରଥମେ ଲେଖେ, କଣ ଲେଖେ ସେ ଲେଖା ମୁଁ ସେତେବେଳେ ଉପଲବ୍ଧି କରେ ଯେତେବେଳେ ମୁଁ ପାଠକଟି ହେଇଯାଏ। ପାଠକଟି ମୋ କବିତା ମୁଁ ନିଜେ ପଢେ, ଆଉ ଯେତେବେଳେ ମତେ ଛୁଏଁ ସେ କବିତା, ମୁଁ ଭାବେ ବା ଭଲ ସାର୍ଥକ କବିତା ମୋ କଲମରୁ ଉତୁରିଛି ପାଠକ ହିସାବରେ। ଆଉ ସେତେବେଳେ ମୋ ମନ, ମୋ ମଗଜ, ମୋ ମସ୍ତିଷ୍କ ଏକାକାର ହେଇଥାନ୍ତି ଏବଂ ଏକ ଏମିତି ଅବସ୍ଥାରେ ମୁଁ ଥାଏ, ସେ ଅବସ୍ଥା ଏକ ସ୍ଥିତାବସ୍ଥା, ଶାନ୍ତି ଅବସ୍ଥା। ସେ ଅବସ୍ଥାକୁ କେବଳ ସାହିତ୍ୟିକ ମାନେ ହିଁ ଅନୁଭବ କରିବେ। ମୁଁ ଅନୁଭବ କରେ ବେଳେ ବେଳେ ଏ ସମୟଟାକୁ, ଏତେ ସୁନ୍ଦର ଶାନ୍ତ ସରଳ ଅବସ୍ଥାକୁ ସାହିତ୍ୟ ମୋତେ ଟାଣି ନିଏ। ମୁଁ ନିଜକୁ ଆବିଷ୍କାର କରେ ଆଉ ଏକ ନିଆରା ପୃଥିବୀ ଭିତରେ। ସାହିତ୍ୟ ମନସ୍କ ବ୍ୟକ୍ତିଙ୍କର ପୃଥିବୀ ଆଉ ଗୋଟେ ଅଲଗା ଥାଏ। ଏଇ ଯୋଉ ଚିରାଚରିତ ପୃଥିବୀ, ପାଣି, ପବନ, ଜହ୍ନ, ଏ ତ ଆସିବ, କିନ୍ତୁ ତାପରେ ସାହିତ୍ୟିକ ଭିତରେ ଆଉ ଗୋଟେ ପୃଥିବୀ ଆବିର୍ଭୂତ ହୁଏ। ସେ ପୃଥିବୀ ତାକୁ ହାତ କଢାଏ, ତାକୁ ବାଟ ବଢାଏ ଆଗକୁ ଯିବା ପାଇଁ, ସୃଜନ ମନସ୍କ ହବା ପାଇଁ।
କବିତା ଶୁଣିବାକୁ ମନ ଇଚ୍ଛା ହେଲା, ମନ ହେଲାଣି। ବର୍ତ୍ତମାନ ଆମ ଶ୍ରୋତାମାନେ ବି ଆତୁରରେ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଗୋଟେ କବିତା ଶୁଣିବା।
ମୋର କବିତା ଶୀର୍ଷକ ମୁଁ। ମୁଁ ପ୍ରାପ୍ତିରେ ଆନନ୍ଦ, ଅପ୍ରାପ୍ତିରେ ଉଲ୍ଲାସ, ଜୟରେ ଉତ୍ଫୁଲ୍ଲ, ପରାଜୟ ପ୍ରଫୁଲ୍ଲ, ପ୍ରଶଂସାରେ ଗଦଗଦ, ନିନ୍ଦାରେ ନିର୍ବିବାଦ, ସୁଖରେ ଧୀର, ଦୁଃଖରେ ସ୍ଥିର, ରୋଗରେ ପଥର, ଭୋଗରେ ଯୋଗୀବର, ଯେତିକି ଆକାଶମୁଖୀ ସେତିକି ମାଟି ମନସ୍କ। ମତେ ପୋଖରୀ ଡାକେ ଆ, ପୋଖରୀର ପାଣି ବି ଥାଏ ପଙ୍କରେ ମୋ ଧ୍ୟାନ, ପଦ୍ମ ମତେ ଡାକେ ପଦ୍ମ ପତ୍ର ବି ହେଲେ ପଦ୍ମନାଡ଼ରେ ମୋ ମନ। ସନ୍ନ୍ୟାସୀ ଗୃହସ୍ଥ ଜୀବନ, ଗୃହୀ ସନ୍ନ୍ୟାସୀ ଚିନ୍ତନ। ମୁଁ ମୋ ଭିତରେ ନଥାଏ, ନିରୋଳା ଫିଟି ପଡୁଥାଏ ମାଟିରୁ ଆକାଶ। ମୁଁ ମୋ ଭିତରେ ନଥାଏ, ନିରୋଳା ଫିଟି ପଡୁଥାଏ ମାଟିରୁ ଆକାଶ।
ଯାହା ହଉ, ଖୁବ ସୁନ୍ଦର କବିତାଟେ। ତ ସାର୍, ଏଇଠି ଗୋଟେ ମନ ଭିତରେ ପ୍ରଶ୍ନ ଆସୁଛି, ଆପଣ ଜଣେ ପ୍ରଶାସନିକ ଅଧିକାରୀ।
ଆଜ୍ଞା।
ଜଣେ ପ୍ରଶାସନିକ ଅଧିକାରୀ ଭାବେ ବହୁତ ଗୁଡିଏ ଆପଣଙ୍କର ରହୁଛି, ବ୍ୟସ୍ତତା ରହୁଛି, ତା ମଧ୍ୟରୁ ସାହିତ୍ୟ ପାଇଁ କେତେବେଳେ ସମୟ ବାହାର କରୁଛନ୍ତି?
ସାହିତ୍ୟ ପାଇଁ ସମୟ ନଥାଏ। ଆମେ ପ୍ରଶାସନିକ କ୍ଷେତ୍ରରେ ଥାଉଁ ବୋଲି ଆମକୁ ଅବକାଶ ଆଉ ଅବସର ମିଳେ ନା। ବହୁତ କମ ସମୟ ଅବକାଶ ମିଳେ ଆଉ ଅବସର ମିଳେ। ସେଇ ସମୟ ସୃଜନ ମନସ୍କ ହବା ପାଇଁ ଛାଏଁ ଛାଏଁ ପଳେଇ ଆସେ। ସାହିତ୍ୟ ପାଇଁ ଗୋଟେ ନିରୋଳା ସମୟ ନଥାଏ। ସିଏ ମାଡେ, ଯେମିତି କାଳିସୀ ଲାଗିଲେ ଜଣେ ଝୁଙ୍କେ, ସେମିତି ସାହିତ୍ୟିକକୁ ସାହିତ୍ୟ ମାଡେ। ତା ପାଇଁ ଦିନ, ରାତି, ବେଳା, ଅବେଳା, ମଧ୍ୟାହ୍ନ, ଅପରାହ୍ନ, ପ୍ରାତଃ, ସକାଳ ଏସବୁ ସମସ୍ୟା ନଥାଏ, ସେ ଆସିବ ଆଜ୍ଞା।
ଆଉ ଗୋଟେ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଆମର ସାଧାରଣତଃ ଗୋଟେ ଧାରଣା ଥାଏ, ପ୍ରଶାସକ ମାନେ ଟିକେ ମାନେ କଣ କୁହନ୍ତି, କଠୋର ହେଇଥାନ୍ତି ପ୍ରଶାସନିକ କ୍ଷେତ୍ରରେ, ଆଉ ସାହିତ୍ୟିକର ଭାବ ପୁରା ଏକଦମ କୋମଳ ଥାଏ। ତ ଆପଣ ସେ କଠୋରତା ଆଉ କୋମଳତା ଦିଟା ଯାକୁ କେମିତି ଏକାଠି ଫେଣ୍ଟିକିରି ଯାହାକୁ ସମ୍ମୁଖୀନ ହୁଅନ୍ତି, ଯେତେବେଳେ ଗୋଟେ ଲୋକଟି ଆସେ ଆପଣଙ୍କ ପାଖକୁ କୌଣସି ଗୋଟେ ପ୍ରଶାସନିକ କାର୍ଯ୍ୟ ନେଇ, ସେଠି ଆପଣ ଜଣେ କଠୋର ପ୍ରଶାସକ ଭାବେ ତାକୁ ଭେଟନ୍ତି ନା ଜଣେ କୋମଳ ହୃଦୟର ସାହିତ୍ୟିକ ଭାବେ ଭେଟନ୍ତି?
ସାହିତ୍ୟ କରୁଥିବା ପ୍ରଶାସକଟିଏ ସେ ଗୋଟେ ନଡିଆର ଜୀବନ ବିତାଏ।
ଆଜ୍ଞା ଆଜ୍ଞା
ଦେଖିଥିବେ, ନଡିଆ ବାହାରୁ କେତେ କଠୋର କଠିନ, ଭିତରେ କେମିତି ତାର ପାଣି ମଧୁର ଏବଂ ତାର ଯୋଉ ନାଳି ବା ନଡିଆ କେତେ ସ୍ୱାଦିଷ୍ଟ।
ଆଜ୍ଞା ଆଜ୍ଞା
ତେଣୁ ପ୍ରଶାସକ କବିଟିଏ ସେ ଯେତେବେଳେ ପ୍ରଶାସନିକ ଦକ୍ଷତା ବାଣ୍ଟିବାକୁ ଯାଏ, ସେ ଟିକେ ନଡିଆର ଉପର ଆବରଣ ପରି କଠୋର ହୋଇଥାଏ। ଯେତେବେଳେ ଲୋକଙ୍କର ଅନ୍ତର୍ଦାହକୁ ତଉଲି ଅନ୍ତର୍ଦାହକୁ ନିର୍ବିକାର କରିବାକୁ ଚାହୁଁଥାଏ, ସେତେବେଳେ ସେ ନଡିଆ ଭିତରର ପାଣି ଏବଂ ନଡିଆ ଭିତରର ଯୋଉ ନଡିଆ ନାଳି ନଡିଆ ହେଇଥାଏ, ସେ ସେତେବେଳେ ବେଶ ସମ୍ବେଦନଶୀଳ ହେଇଥାଏ। ପ୍ରଶାସନ ଏକ ଲୋକାଭିମୁଖୀ ପ୍ରଶାସନ ଏବଂ ସମ୍ବେଦନଶୀଳ ପ୍ରଶାସନ ଜଣେ ପ୍ରଶାସକ ଯୋଗେଇ ଦେବା କଥା ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁ ତାହା କରିବା ପାଇଁ। କିନ୍ତୁ ପ୍ରଶାସନ ହଉଛି, it is a matter of motion. ଏହା ହଉଛି ଏକ ପ୍ରଶାସନ ହଉଛି ଏକ ଗତିର କଥା ଏବଂ ସାହିତ୍ୟ ହଉଛି ଇଏ ଗୋଟେ ଭାବପ୍ରବଣତାର କଥା। ପ୍ରଶାସନ ଗତି ଏବଂ ସାହିତ୍ୟ ଭାବପ୍ରବଣତା, ଏ ଦିଟାକୁ ମୁଁ କେବେ ମିଶେଇବାକୁ ଚେଷ୍ଟା କରିନାହିଁ। ମୁଁ ଅଲଗା ଅଲଗା ରଖିଛି, ଅଲଗା ଅଲଗା ରଖିଛି। ସେଇ ଅନୁସାରେ ଯୋଉଠି ଆବଶ୍ୟକତା ପଡିଛି ମୁଁ ଭାବପ୍ରବଣତା ପ୍ରକାଶ କରିଛି ପ୍ରଶାସନିକ କ୍ଷେତ୍ରରେ, ଯୋଉଠି ଆବଶ୍ୟକତା ପଡିଛି ମୁଁ ମଧ୍ୟ ଗତି ଦେଇଛି, ଗତିଶୀଳତାକୁ ଦେଇଛି ମଧ୍ୟ ପ୍ରଶାସନିକ କ୍ଷେତ୍ରରେ।
କେବେ ଏମିତି ହେଇନି କି ଜଣେ ବ୍ୟକ୍ତି କୌଣସି ଆପଣଙ୍କ ପାଖକୁ କୌଣସି କାର୍ଯ୍ୟ ନେଇ ଆସିଛନ୍ତି, କିନ୍ତୁ ଆପଣ ସହିତ ଏମିତି କଥାବାର୍ତ୍ତା ଭିତରେ ଜାଣିଛନ୍ତି ଯେ ଆପଣ ଜଣେ ସାହିତ୍ୟିକ, ସେ ଅଧିକ ଉତ୍ସାହିତ ହେଇଯାଇଛନ୍ତି ଯେ ଆପଣ ବା ଅଧିକ ବିଶ୍ୱାସ ହେଇଯାଇଛି ତାଙ୍କ ଉପରକୁ, କି ଆପଣଙ୍କ ସହିତ ଅଧିକ ମିଶିବା ପାଇଁ ସେ ଚେଷ୍ଟା କରିଛନ୍ତି?
ଯଦି କୌଣସି ବ୍ୟକ୍ତି ମୋ ପାଖକୁ ଆସନ୍ତି ମୋର
କିମ୍ବା ଆପଣ ଜାଣିଲେ ସେ ଜଣେ ସାହିତ୍ୟିକ ଲୋକ।
ହଁ, ଯେତେବେଳେ ମୁଁ ଜାଣେ ଯେ ମୁଁ ତାଙ୍କୁ ଆଖିରେ ଦେଖିନି, ଅକ୍ଷରରେ ଦେଖିଛି, ମୋ ପାଖକୁ ସେ ଆସିଲେ ଏବଂ ପରିଚୟ ଦେଲେ ମୁଁ ସେଇଆ। ମୁଁ ଆପଣ ଦେଖିଛନ୍ତି ଦରିଟିଏ ଜାକି ଜୁକି ସବୁ ଥାଏ, ଦରିଟିଏ ପୁରା ଜାକି ଜୁକି ହେଇଥାଏ। ଯେତେବେଳେ ଆମେ ଲୋକଙ୍କୁ ବସେଇବାକୁ ଚାହୁଁ ତାକୁ ଆମେ ଖୋଲି ଦଉ, ମେଲି ଦଉ, ପୁରା ଚାରି ଚଉତା ହେଇକି ଥାଏ, ଗୁଡା ଗୁଡି ହେଇଥାଏ, ତାକୁ ଖୋଲି ଦଉ। ସେମିତି ମୁଁ ଯେତେବେଳେ ବାସ୍ନା ବାରେ ଜଣେ ସାହିତ୍ୟିକ ମତେ ଦେଖା କରିବାକୁ ଆସିଛନ୍ତି, ମୋ ମନଟା ଯୋଉ ଦରି ବାଗିଆ ସଂକୁଚିତ ହେଇଥାଏ, ସେ ଆସ୍ତେ ଆସ୍ତେ ଆପେ ଆପେ ମେଲିଯାଏ। ମୁଁ ତାକୁ ସେଠି ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ବୋଲି ଭାବେ ନା, ତାଙ୍କୁ ପାଛୋଟି ନିଏ ଜଣେ ସାହିତ୍ୟିକ ହିସାବରେ। ମୁଁ ସାହିତ୍ୟିକଙ୍କ ପରି ପ୍ରଶାସନିକ ଆଦବ କାଇଦା ଭିତରେ ରହି ମୋ ସାହିତ୍ୟ ମନସ୍କ ମୋ ଭିତରେ ହୁଏ ଏବଂ ସାହିତ୍ୟିକ କୁଟୁମ୍ବତା ତାଙ୍କ ସହିତ ବାଣ୍ଟେ।
ଯାହା ହଉ, ଖୁବ ସୁନ୍ଦର କଥା କହିଲେ ଯେ ଆମର ଯୋଉ ଗୋଟେ ମନ ଭିତରେ ଗୋଟେ ଧାରଣା ଥାଏ, ପ୍ରଶାସକ ଗୋଟେ କଠୋର ହୃଦୟରେ ଥାଏ, ପ୍ରଶାସନିକ ବ୍ୟକ୍ତିଙ୍କୁ ଆମେ ଦେଖିଲେ ଆମେ ଟିକେ ଗୋଟେ ମନ ଭିତରେ ଗୋଟେ ଭୟ, ଭୟ ତ ନୁହେଁ, ଏକ ପ୍ରକାର ଗୋଟେ ଇଏ ରହେ ଯେ ଆମେ ମିଶିବା ପାଇଁ ସହଜ ବୋଧ କରୁନୁ, ଏଇ ଜିଲ୍ଲାପାଳ ଆସିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଆସିଛନ୍ତି କି ବିଡିଓ ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ଏମିତି ଗୋଟେ ଧାରଣା ହେଇଯାଏ।
ତ ଆପଣଙ୍କୁ ସେମିତି ଦେଖିଲେ କିଛି କେହି କେବେ ଧାରଣା କରିଛନ୍ତି କି?
ଆପଣ ଯଦି ଲୋକମାନଙ୍କର ଆସ୍ଥା ଭାଜନ ହେବେନି, ଆପଣଙ୍କର ଆସ୍ଥାନ ଥାଇ ଯା ନଥାଇ ତାହା। ଗୋଟେ ପ୍ରଶାସକଟା ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହବା ଦରକାର। ସେ ଯେତେ ପର୍ଯ୍ୟନ୍ତ ଆସ୍ଥା ଭାଜନ ହେଇଛନ୍ତି, ତାଙ୍କର ଆସ୍ଥାନ ଠିକ ଅଛି ବୋଲି ଆପଣଙ୍କର ଲୋକ ମୁଖରୁ ନିଃସୃତ ହବ, ଲୋକଙ୍କ ମନରେ ସେ ରହିବ। ମୁଁ ଭାବୁଛି, ମୁଁ ଚେଷ୍ଟା କରୁଛି ଲୋକମାନଙ୍କର ଆସ୍ଥା ଭାଜନ ହବା ପାଇଁ।
ଆପଣ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ବୁଲିଛନ୍ତି, ବିଭିନ୍ନ ପଦପଦବୀରେ ଯେତେବେଳେ ଅଛନ୍ତି ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ବିଭିନ୍ନ ଶ୍ରେଣୀର ଲୋକଙ୍କ ସହିତ ଭେଟିଛନ୍ତି, ବିଭିନ୍ନ କାହାର ବିଭିନ୍ନ ପ୍ରକାର ସମସ୍ୟା ଅଛି। ତ ସେଇ ଯୋଉ ଲୋକଙ୍କର ସମସ୍ୟା ବା ସେଇ ସବୁକୁ ଭିତ୍ତି କରିକି ବିଭିନ୍ନ ପ୍ରକାର ଚରିତ୍ରକୁ ଆପଣ ଯେତେବେଳେ ଭେଟିଛନ୍ତି, ସେ ସବୁକୁ ନେଇକରି ଆପଣଙ୍କ ଲେଖାରେ ମାନେ କେବେ ପ୍ରତିଫଳିତ ହୋଇଛି?
ସାଧାରଣତଃ ଭାବରେ ମୋର ଅନୁଭୂତି ଅନୁଭବ ସିଧାସଳଖ ମୋର ଲୋକମାନଙ୍କ ସହିତ ମିଶିବା, ବିଭିନ୍ନ ଚରିତ୍ରଙ୍କ ସଂସ୍ପର୍ଶରେ ଆସିବା। ମୁଁ କହି ରଖିଛି, ଆଉ ଥରେ ଦୋହରଉଛି, ଯେହେତୁ ବ୍ୟସ୍ତବହୁଳ ପ୍ରଶାସନିକ ଜୀବନ ଭିତରେ ମୁଁ କମ ଅବକାଶ ଏବଂ ଅବସର ପାଏ ପଢାପଢି କରିବା ପାଇଁ। ମୋର ପଢାପଢି, ମୁଁ ଯେତେବେଳେ +2 ସାଇନ୍ସ ପଢୁଥିଲି, ବିଜ୍ଞାନ ପଢୁଥିଲି କେନ୍ଦ୍ରାପଡା କଲେଜରେ, ସେତେବେଳର ମୁଁ ପ୍ରାୟତଃ 2 ବର୍ଷ ଭିତରେ ଏବଂ ତାପରେ +3 ବିଜ୍ଞାନ ଯେତେବେଳେ ପଢିଲି, 2, 3, 5 ବର୍ଷ ଭିତରେ ଯେତେ କେନ୍ଦ୍ରାପଡା ଲାଇବ୍ରେରୀରେ ବହି ଅଛି, ଗଳ୍ପ ଉପନ୍ୟାସ ବହି ମୁଁ ସବୁ ପଢି ସାରି ଦେଇଥିଲି। ମୁଁ ଫିଜିକ୍ସ କେମିଷ୍ଟ୍ରି ବହିକୁ ଯେତିକି ଆଗ୍ରହ ସହିତ ଲେଣ୍ଡିଂ ଲାଇବ୍ରେରୀ ନ ଆଣେ, ମୁଁ ଓଡିଆ ଗଳ୍ପ ଉପନ୍ୟାସ କବିତାକୁ ମୁଁ ପଢି ଦେଇଥିଲି। ତେଣୁ ଏଇ ଯୋଉ ସମୟଟା ମୋ ପାଖରେ ଆସେ, ମୁଁ ତାକୁ ବେଶୀ କରିକିରି ଯୋଉ ସମୟ ଟିକେ ପାଏ ମୁଁ ତାକୁ ଉପଯୋଗ କରେ ଏବଂ ସେ ସବୁ ଜିନିଷ ମୋ ଭିତରେ ଅସୁବିଧା ହୁଏ ନାହିଁ, କାରଣ ସାହିତ୍ୟ ମୋ ଭିତରେ ଥାଏ ଏବଂ ଏଇ ଯୋଉ ଚରିତ୍ର ମାନେ ମତେ ବେଶୀ ପ୍ରଲୁବ୍ଧ କରନ୍ତି ଏବଂ ସେମାନଙ୍କର ଯୋଉ ଚରିତ୍ର, ଦୁଃଖ, ଦୁର୍ବିପାକ, ଦୁର୍ଦଶା, ଏସବୁ ଯୋଉ ଚରିତ୍ର ମୁଁ ଦେଖେ, ବିଭିନ୍ନ ଜାଗାରେ ମୁଁ କାମ କରିକି ପାଇଛି, ସେ ସବୁ ଚରିତ୍ର ମୋ ଭିତରେ କେତେବେଳେ କେତେବେଳେ ପ୍ରକଟିତ ହୁଅନ୍ତି, ମୋର କବିତାରେ ବାହାରି ଆସେ। ସେଇ ଚରିତ୍ର ମୋ ପାଇଁ ଈଶ୍ୱର। ସେଇମାନେ ହିଁ ମୋ କବିତାରେ ଆତଯାତ, ସେଇମାନେ ହିଁ ମୋ ହାତ ଧରି ମୋ କବିତା ଲେଖେଇ ଦିଅନ୍ତି ଏବଂ ସେମାନେ ହିଁ ମୋ ଭିତରେ ପ୍ରତିଫଳିତ ଦ୍ୱାରା, ମୋ ଦ୍ୱାରା, ମୋ କଲମ ଦ୍ୱାରା। ତେଣୁ ମୁଁ ଭାଗ୍ୟବାନ, ମୁଁ ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଛି, ବହୁ ଶ୍ରେଣୀର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛି ଏବଂ ସେମାନେ ମୋ ଭିତରେ ଚରିତ୍ର ହେଇ ଅଛନ୍ତି, ମୋ କବିତାରେ ପ୍ରସ୍ଫୁଟିତ ହେଇଛନ୍ତି, ପ୍ରତିଫଳିତ ହେଇଛନ୍ତି।
କାର୍ଯ୍ୟକ୍ରମରେ ଆଉ ଟିକେ ଚର୍ଚ୍ଚା କରିବା, ଆଉ ଗୋଟେ କବିତା ଶୁଣିବାକୁ ଚାହିଁବି।
କବିତାର ଶୀର୍ଷ ବାପା। ବାପା ଏମିତି ଏକ ସୂର୍ଯ୍ୟ ଯାହାଙ୍କୁ କେବେ ବି ଗ୍ରାସେ ନା ପରାଗ। ବାପା ଏମିତି ଏକ ମଣିଷ ଯାହାଙ୍କୁ କେବେ ବି ରସେ ନା ବୈରାଗ୍ୟ। ବାପା ଏମିତି ଏକ ବତୀଘର ଯାହାଙ୍କ ପାଶେ ସବୁ ଅନ୍ଧାର କାନ୍ଦନ୍ତି ଭୋ ଭୋ। ବାପା ଏମିତି ଏକ ଦିଗବାରିଣୀ ଯାହାଙ୍କୁ ଦେଖି ସବୁ ଦିଗ ହସନ୍ତି ଠୋ ଠୋ। ବାପା ଏମିତି ଏକ ଦାରୁ ଯେଉଁଥିରେ ଫଳୁଥାଏ ବାରମାସୀ ଫଳ। ବାପା ଏମିତି ଏକ ଦିଅଁ ନ ପୂଜିଲେ ବି ମିଳୁଥାଏ ବାର ବାର ବର। ବାପା ଏମିତି ଏକ ଚନ୍ଦ୍ର ଯାହାଙ୍କୁ ଗ୍ରହଣ ଛୁଏଁ ନା। ବାପା ଏମିତି ଏକ ଇନ୍ଦ୍ର ଯାହାଙ୍କ ବଜ୍ରରେ ଦୁଃଖ ଶୋକ ହୁଏ ଚିନା ଚୁନା। ବାପା ଏମିତି ଏକ ନିଶୁଣି ଯିଏ ଯୋଡ଼ିପାରେ ମର୍ତ୍ତ୍ୟରୁ ସ୍ୱର୍ଗପୁର। ବାପା ଏମିତି ଏକ ନିଶାଣ ଯେଉଁଥିରୁ ବୁଝି ହୁଏ ସଂସାରଟା ସତେ କେତେ ସାର। ବାପା ସ୍ୱର୍ଗ, ବାପା ବି ସମୁଦ୍ର, ବାପା ମାଟି, ବାପା ବି ଆକାଶ। ବାପା ସ୍ୱର୍ଗ, ବାପା ବି ସମୁଦ୍ର, ବାପା ମାଟି, ବାପା ବି ଆକାଶ।
ଖୁବ ସୁନ୍ଦର ଭାବେ ବାପାଙ୍କୁ ନେଇ ଆପଣଙ୍କର ଏଇ ଯୋଉ କବିତାଟି ଚିତ୍ରିତ ହୋଇଛି। ଏଇଠି ଗୋଟେ କଥା ସାର୍, ଆପଣ କହିଲେ ଯେ ଆପଣ ଯେତେବେଳେ ପଢୁଥିଲେ, ବିଜ୍ଞାନ ପଢୁଥିଲେ କଲେଜରେ, କିନ୍ତୁ ଆପଣ ଲାଇବ୍ରେରୀରୁ ଗଳ୍ପ ଉପନ୍ୟାସ ବହି ଆଣି ପଢୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବାରମ୍ବାର ଅଭିଯୋଗ ଆସେ ଯେ ବର୍ତ୍ତମାନର ଯୋଉ ଯୁବପିଢି, କଲେଜ ପଢିବା ପିଲା ହୁଅନ୍ତୁ, ଗଳ୍ପ ସାହିତ୍ୟ ପ୍ରତି ସେମାନଙ୍କର ରୁଚି ଧୀରେ ଧୀରେ କମି ଯାଉଛି, କିଛି ପଢୁନାହାନ୍ତି, ସାହିତ୍ୟ ପ୍ରତି ବୋଧେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଲେଖାଲେଖି ବି ସେମାନଙ୍କର ସେତେ ମାତ୍ରାରେ ନାହିଁ। ତ ଏ ସମ୍ପର୍କରେ ଆପଣ କଣ କହିବେ?
ଏହା ସମ୍ପୂର୍ଣ୍ଣ ଠିକ ନୁହେଁ, କିଛି ପରିମାଣରେ ଠିକ। ମୁଁ ଆପଣଙ୍କ ସହିତ ଏକମତ ହେବିନି ସମ୍ପୂର୍ଣ୍ଣ ଭାବରେ। ଏବେ ବି ଯୁବ ପିଢିର ପିଲାମାନେ ଛାତ୍ର ଜୀବନରେ ଭଲ ସୁନ୍ଦର ସୁନ୍ଦର କବିତା ଗଳ୍ପ ଲେଖୁଛନ୍ତି। ଆମ ଉତ୍ତର ପିଢି ବେଶ ସମୃଦ୍ଧ, ସେମାନେ ବି ପଢୁଛନ୍ତି।
ଏଇ ଯୋଉ ମନସ୍କତା, ମାନସିକତାକୁ ଆମକୁ ତିଆରି କରିବାକୁ ପଡିବ ତାଙ୍କ ଭିତରେ। ଆପଣଙ୍କର ସ୍କୁଲ ସ୍ତରରେ, ବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଆମେ ସାହିତ୍ୟ ପ୍ରତି ତାଙ୍କୁ ଟିକେ ଅନୁରକ୍ତି ଭାବ ସୃଷ୍ଟି କରିବାକୁ ପଡିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ପଡିବ। ଆପଣ ଦେଖିବେ, ଯଦି ଗୋଟେ କବିତା ପାଠୋତ୍ସବ ହଉଛି, ସେଠି ସବୁ ବୟୋଜ୍ୟେଷ୍ଠ ଲୋକଙ୍କୁ ଦେଖିବେ, ଆପଣଙ୍କର ଯୁବ ଲୋକ ବହୁତ କମ ପାଇବେ। ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ପଡିବ, ତାଙ୍କୁ ସାହିତ୍ୟିକ ଧାରାକୁ ଆଣିବାକୁ ପଡିବ। ଆମେ ମୁରବୀ ହିସାବରେ, ଅଗ୍ରଜ ସାହିତ୍ୟିକ ହିସାବରେ ଆମର ଉତ୍ତରଦାୟିତ୍ୱ ଅଛି, ସେମାନଙ୍କୁ ସାହିତ୍ୟ ସ୍ରୋତରେ ସାମିଲ କରିବାକୁ ପଡିବ। ଏହା ବିଦ୍ୟାଳୟ ସ୍ତରରୁ ଆସିବାର ଆବଶ୍ୟକତା ଅଛି। ଆମେ ଯଦି ଟିକେ ନିଘା ରଖିବା, ଆମ ଉତ୍ତର ପିଢି ନିଶ୍ଚୟ ସମୃଦ୍ଧ ସାହିତ୍ୟରେ ମନ ଦେବେ, ସମୁଦ୍ର ସାହିତ୍ୟରେ ପାଠ ପଢି, ସମୃଦ୍ଧ ସାହିତ୍ୟକୁ ପଢିବେ ଏବଂ ସମୃଦ୍ଧ ସାହିତ୍ୟ ମଧ୍ୟ ସୃଷ୍ଟି କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଅନ୍ୟ ଭାଷାରେ ଅନେକ ଯେଉଁମାନେ ସାହିତ୍ୟ ସହିତ ଜଡ଼ିତ ଅଛନ୍ତି ବା ସାହିତ୍ୟକୁ ଭଲ ପାଉଛନ୍ତି, ସାହିତ୍ୟକୁ ସେମାନେ ବୃତ୍ତି ବି କରିଛନ୍ତି। ଖାଲି ସାହିତ୍ୟ ନିଶା ହେଇନାହିଁ, ସାହିତ୍ୟକୁ ପେସା କରି ବି ଅନ୍ୟ ଭାଷାରେ ଅନେକ ଲୋକ ଚଳି ମାନେ ନିଜ ରୋଜଗାର ମାଧ୍ୟମ ପାଇଛନ୍ତି ଆଉ ସାହିତ୍ୟକୁ ଗୋଟେ ବୃତ୍ତି କରିପାରିଛନ୍ତି। କିନ୍ତୁ ଆମ ଓଡ଼ିଶାରେ ତାହା ସମ୍ଭବ ହୋଇପାରୁନି। କଣ ହେଇପାରେ?
ଆପଣଙ୍କ ଅନ୍ୟ ପ୍ରାନ୍ତୀୟ ଭାଷା, ଆପଣ ଆସାମୀ କୁହନ୍ତୁ, ଆପଣଙ୍କର ବଙ୍ଗଳା କୁହନ୍ତୁ, ଏସବୁରେ ସେମାନେ ଗୋଟେ ପେସା ନିଶା ଉଭୟକୁ ସମାନ୍ତରାଳ ଭାବରେ ନେଇକି ଚାଲୁଛନ୍ତି। ଓଡ଼ିଶାରେ ମଧ୍ୟ ବହୁ ପ୍ରକାଶକ ଆସିଲେଣି, ଯୋଉମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ କବି, ଗାଳ୍ପିକ, ଉପନ୍ୟାସଙ୍କର ପାଣ୍ଡୁଲିପି ନେଇକି ଛାପୁଛନ୍ତି, କିଛି କିଛି ରୟାଲିଟି ବି ଦଉଛନ୍ତି ଏବଂ ଲୋକଙ୍କର ପଠନ ଭାବାବେଗ ଭିତରେ ସେମାନେ ବଞ୍ଚୁଛନ୍ତି ଏବଂ ବହିପତ୍ର ବି ବିକ୍ରି ହଉଛି। ଅବଶ୍ୟ ମାନିବାକୁ ପଡିବ, ଆମ ପ୍ରାନ୍ତୀୟ ଭାଷା, ଆମ ପଡୋଶୀ ଯୋଉ ରାଜ୍ୟ ଅଛନ୍ତି, ସେମାନଙ୍କର ଯୋଉ ଭିତରେ ତାଙ୍କର ଯୋଉ ଉଦ୍ବେଳନ ଅଛି ବହି ପ୍ରତି, ଲେଖା ପ୍ରତି, ସାହିତ୍ୟ ପ୍ରତି, ସାହିତ୍ୟିକ ପ୍ରତି, ସେତିକି ଭାବରେ ଆମେ ଆସିନାହିଁ। ତଥାପି ମୁଁ ଆଶାବାଦୀ, ଆସନ୍ତା ଦିନ ମାନଙ୍କରେ ଆମେ ନିଶ୍ଚୟ ତାଙ୍କ ପରି ଆମେ ସମର୍ଥିତ ହବା, ସାହିତ୍ୟକୁ ଭଲ ପାଇବେ, ସାହିତ୍ୟ ପତ୍ର ପତ୍ରିକାକୁ ସେମାନେ କିଣିବେ ଏବଂ ଏ ଧାରାକୁ ଆମକୁ ତିଆରି କରିବାକୁ ପଡିବ। ଖାଲି ଆମେ ଭାବିବାନି ଯେ ମୁଁ ବହିଟିଏ ଛାପୁଛି, ମୋ ବହି ସମସ୍ତେ ପଢନ୍ତୁ, ସମସ୍ତେ ମତେ ବାହା ବାହା କୁହନ୍ତୁ, ମୁଁ କାହାର ବହି କିଣିବିନି, ପଢିବିନି। ଏଇ ମାନସିକତାକୁ ଆମେ ପରି ତ୍ୟାଗ କଲେ ଯାଇକିରି ଆମର ସାହିତ୍ୟରେ ଯୋଉ ପଠନତା ଅଛି, ଏ ଯୋଉ କ୍ରୟ କରିବାର ଯୋଉ ମାନସିକତା ଅଛି, ତାହା ବଢିବ।
ଯାହା ହଉ ସାର୍, ଆଜି ଆପଣ ଆମ ସହିତ ସାମିଲ ହେଲେ, ଅନେକ କଥା ଆଲୋଚନା କଲେ, କବିତା ବି ପଢିଲେ। ଆମ ଶ୍ରୋତାମାନଙ୍କୁ ସାହିତ୍ୟିକ ଜୀବନର, ଜଣେ ପ୍ରଶାସନିକ ଜୀବନର ଯୋଉ ଭାରସାମ୍ୟ ରକ୍ଷା କରି ଆପଣ ଚାଲୁଛନ୍ତି, ସେ ସମ୍ପର୍କରେ ଅନେକ କଥା ଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।